ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ନିଆରା ଢଙ୍ଗରେ ସମ୍ପନ୍ନ ହେଲା ବିଜେଡି ଓ ବିଜେପିର ବାହାଘର। ଯୋଗଦେଲେ କୋରାପୁଟ ସାଂସଦ ସପ୍ତଗିରି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ଆମ୍ବେଦକର ଛକଠାରେ ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ନିଆରା ଢଙ୍ଗରେ ସମ୍ପନ୍ନ ହେଲା ବିଜେଡି ଓ ବିଜେପି ବାହାଘର। ଏହି ବାହାଘରରେ ଉପସ୍ଥିତ ରହିଥିଲେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା। ବିଜେଡିକୁ କନ୍ୟା କରାଯାଇଥିବା ବେଳେ ବିଜେପିକୁ ବର ଭାବେ ସଜାଯାଇଥିଲା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ପିଡ଼ିଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ଏହି ନିଆରା ବାହାଘରରେ ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ଓ ଲକ୍ଷ୍ମୀପୁର ବ୍ଲକର ଶତାଧିକ କଂଗ୍ରେସ କର୍ମୀଙ୍କ ସହ ବ୍ଲକସ୍ତରୀୟ ନେତା ଉପସ୍ଥିତ ରହିଥିଲେ। ସାଂସଦ ଶ୍ରୀ ଉଲାକାଙ୍କୁ ଘୋଡ଼ାବନ୍ଧ ତୋଟାଠାରୁ କଂଗ୍ରେସ କର୍ମୀ ବାଜା ଓ ଢେମସା ନାଚ ମାଧ୍ୟମରେ ସ୍ୱାଗତ କରି ଆଣିଥିଲେ। ବାହାଘରରେ ବାଜା ବାଣ ଦ୍ୱାରା ରୋଷାଣି କରାଯାଇଥିବା ବେଳେ କନ୍ୟା ପୁଟୁଳି ଧରି ବେଦୀରେ ପହଞ୍ଚିଥିଲେ ବରପାଟି। ଏହା ଏକ ରାଜନୈତିକ ବାହାଘର ହୋଇଥିବା ବେଳେ ସାଂସଦ ଶ୍ରୀ ଉଲାକା କହିଛନ୍ତି କି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଜଣାଇବା ପରେ ଏମାନଙ୍କର ସମ୍ପର୍କ ବର୍ତ୍ତମାନ ପଦାରେ ପଡ଼ିଛି। ଆଗରୁ ଏମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ବର୍ତ୍ତମାନ କିନ୍ତୁ ବାହା ହୋଇ ବୈବାହିକ ଜୀବନ ଆରମ୍ଭ କରିବା ଭଳି 2009 ମସିହାରୁ ହିଁ ମିଳିତ ସରକାର ଏଯାବତ୍ ରହି ଆସୁଥିବା ସେ କହିଛନ୍ତି।
ବିଜେଡି ବିଜେପି ତାଙ୍କେ ଏକ, ତାଙ୍କେ ମାନେ ମିଳିତ ଭାବରେ ଓଡ଼ିଶାକୁ କେମିତି ହରିଲୁଟ୍ କରିବେ, ସେଇ ପାଇଁ ତାଙ୍କେ ପ୍ରୟାସ ଚାଲି ଆସିଛନ୍ତି। ଏଇଠି ତାଙ୍କେ ସେଇଠି ଡ୍ରାମା କରନ୍ତି କି ଆମେ ଲଢ଼ୁଛୁ ଜଣେ ଦୁଇ ଜଣ ସହିତ। ଏବେ ଆପଣ ଦେଖିବେ, ରାଜ୍ୟସଭାର ଯେଉଁ ଗୋଟେ ବାହାରିଲା, ଅଶ୍ୱିନୀ ବୈଷ୍ଣବ ବିଜେପି ପାର୍ଟିରୁ ପକେଇଲେ, ଗୋଟେ ମିନିଟ୍ ସାଙ୍ଗେ ସାଙ୍ଗେ ନବୀନ ବାବୁ କହିଲେ, "We are supporting Ashwini Vaishnaw for the larger interest of Odisha." କ'ଣ ଲାର୍ଜର ଇଣ୍ଟରେଷ୍ଟ? ସ୍ପେଶାଲ ପ୍ୟାକେଜ୍ ମିଳିଛି ଓଡ଼ିଶାକୁ ନା କ'ଣ କିଛି ସ୍ପେଶାଲ ଟ୍ରେନ୍ ମିଳା ହେଇଛି? ଲେଜିସ୍ଲେଟିଭ୍ କାଉନସିଲ୍ ପାଇଁ କୁହାଯାଇଥିଲା, କ'ଣ ମିଳା ହେଇଛି? କିଛି ମିଳା ହେଇନି। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଯେଉଁ ଚିଟ୍ଫଣ୍ଡ ସ୍କାମ୍ ହଉ କି ମାଇନିଂ ସ୍କାମ୍ ହଉ, ଯେତେ ସ୍କାମ୍ ହେଉଛି, ବିଜେପିର ସିବିଆଇ, ଇଡି, IT କ'ଣ ଓଡ଼ିଶାରେ ଆସୁଛନ୍ତି? ଜମା ଆସୁନାହାନ୍ତି। ବିଜେଡ଼ି ପୁଣି ତାଙ୍କ ବିଜେପିର ସବୁ ବିଲ୍କୁ ଅନକଣ୍ଡିସନାଲ ସପୋର୍ଟ କରୁଛନ୍ତି। ଯଦି ଆପଣ ଏ କରି ଆସୁଛନ୍ତି, ତାହେଲେ ଗୋଟେ ମେଣ୍ଟରେ ଆସିଯାଆନ୍ତୁ। ଆଙ୍କେ ଯେଉଁ ଲିଭ୍ ଇନ୍ ରିଲେସନରେ ଥିଲେ ଦୀର୍ଘ ବର୍ଷ ଦେଇକିନା, କଂଗ୍ରେସ ପାର୍ଟି ତାଙ୍କେ ବିଧି ବ୍ୟବସ୍ଥାରେ ତାଙ୍କ ବାହାଘର ସମ୍ପୂର୍ଣ୍ଣ କରି ତାଙ୍କୁ ଆଜି ଲୋକଲୋଚନ ସାମ୍ନାରେ ଆଣିଲେ। କିଛି ଡରିବାର ନାହିଁ। ଆପଣ ଯେଉଁ ହରିଲୁଟ୍ କରୁଛନ୍ତି ଆଉ ଯେଉଁ ମିଳିତ ଭାବେ ହରିଲୁଟ୍ କରୁଛନ୍ତି, ଲୋକ ପାଖେ ପହଞ୍ଚିଲୁ, ଏଟା ଲୋକ ଜାଣିସାରିଲେନି। 2024ରେ ଠିକ୍ ସଚୋଟ ଜବାବ ଦେବେ।
ଏ ବାହାଘର
ରାଜନୀତି ନାହିଁ, ଏଇଟା ହେଉଛି ଲୋକ ସ୍ୱାର୍ଥ ପାଇଁ। ଆମେ ଜଣାଇବାକୁ ଚାହୁଁଛୁ କି ବିଜେପି ଆଉ ବିଜେଡ଼ି କ'ଣ କରୁଛନ୍ତି। ଓଡ଼ିଶାର ଉନ୍ନତି ହେଉନି। 30 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ବାହାରେ ଯାଉଛନ୍ତି। 30ଟା ତାମିଲନାଡ଼ୁ ଲୋକ ଆସିକିନା ଏଇଠି ଆମ ଖଣି ଭଣି ସବୁ ଏଇଠି ହରିଲୁଟ୍ କରୁଛନ୍ତି। ଏଇଟା କେତେ ନ୍ୟାୟ? ନିହାତି ଭାବେ ଆମ ଶିକ୍ଷା କ୍ଷେତ୍ର ହଉ, ଆମ ହେଲ୍ଥ ସେକ୍ଟର ହଉ, ଟୁରିଜମ ସେକ୍ଟର ହଉ, ସବୁ ସେକ୍ଟର ଆମେ ପଛୁଆ ଅଛୁ। ଆଣ୍ଡ ଏଇଟା ବିଜେପି ବିଜେଡ଼ି ତାଙ୍କର ଡବଲ ଇଞ୍ଜିନ୍ ସରକାର ଚାଲିଛି, ମାତ୍ର ଏଇଟା କହୁନାହାନ୍ତି କାହିଁକି? ସେଇଟା ଏକ୍ସପୋଜ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ସାର୍, ଆଉ ଗୋଟେ କଥା ଥିଲା କି
ନାଇଁ, ନିହାତି ଭାବେ ଏଇଟା ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ କୁହାଯାଇଛି। ଏଇଟା କଂଗ୍ରେସ ପାର୍ଟି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସବୁ କ୍ୟାଣ୍ଡିଡେଟ୍ କୁହାଯାଇଛି, ଏଇଟା ଏ ପ୍ରୋଗ୍ରାମଟା ଆପଣ ସମ୍ପୂର୍ଣ୍ଣ କରନ୍ତୁ। ଆମର ଦୁଇଟା ଆଶାୟୀ ପ୍ରାର୍ଥୀ, ରାଜେନ୍ଦ୍ର ଉଇକେ ଆଉ ଗୀତାଞ୍ଜଳି ପିଡ଼ିକା, ତାଙ୍କେ ଏ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି। ପବିତ୍ର ବାବୁ ଯେତେବେଳେ କରିବେ, ମୁଁ ସେଇଠି ବି ଆଟେଣ୍ଡ କରିବି। ଏଇଟା କିଛି ନାହିଁ, ଏଇଟା ପାର୍ଟିର ପ୍ରୋଗ୍ରାମ। କ୍ୟାଣ୍ଡିଡେଟ୍ ମାନେ ଯେଉଁ କହିଛନ୍ତି, ଯେଉଁ ଆପ୍ଲାଏ କରୁଛନ୍ତି, ଆପଣ ଏଇ ଗୋଟେ ପ୍ରୋଗ୍ରାମ କରନ୍ତୁ। କାହିଁ ବୋଲେ ବହୁତ ଗୁଜବ ଚାଲିଛି କି କଂଗ୍ରେସ ପାର୍ଟିର ଲୋକମାନେ ବିଜେଡ଼ି ବିଜେପି ମିଶିକିନା ଅଛନ୍ତି। ତାକୁ ଏକ୍ସପୋଜ କରିବା ପାଇଁ ଏ ପାର୍ଟି ପ୍ରୋଗ୍ରାମ କରୁଛନ୍ତି। ଯିଏ କରିବ ତାକୁ ଆମେ ଟିକେଟ୍ ଦେବୁ। ଆଉ ନିହାତି ଭାବେ ପବିତ୍ର ବାବୁ ବି ଗୋଟେ ଆପ୍ଲିକେଣ୍ଟ, ତାଙ୍କେ ଯଦି କଲେ ଡାକିଲେ ମୁଁ ଆସିବି।
ସାର୍, କୋରାପୁଟରେ କଂଗ୍ରେସ
ଡିଭାଇଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ଆମେ ବହୁତ ମଜବୁତ ଅଛୁ। ଆମେ ପୁରା ଯିଏ ଟିକେଟ୍ ପାଇବ, ଆମେ ସବୁ ସମର୍ଥନ କରି ଜିତିବାକୁ ଚେଷ୍ଟା କରିବୁ। ଆଣ୍ଡ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ।
ସାର୍, ଶୁଣିବାକୁ ମିଳୁଛି ଆଡଭାନ୍ସ 60।
ମାମୁଁ ଭଣଜା ସମ୍ପର୍କ କେମିତି ସାର୍? ବର୍ତ୍ତମାନ ମାମୁଁ ଭଣଜା
ମାମୁଁ ଭଣଜା ଆମେ ଭଲ ଅଛୁ। ଆମେ ମିଳିତ ଭାବେ କିନା ଆମ କଂଗ୍ରେସ କର୍ମୀ, କଂଗ୍ରେସ ପାର୍ଟି ନ ରହିଲେ ମାମୁଁ ଭଣଜା କୁଆଡ଼େ ଯିବେ ସେଟା ତ ଆମେ ମିଶିକିନା।
Thank you, thank you.